Reporters Today, Odisha's fastest growing web news channel.
Reserve police ଗ୍ରାଉଣ୍ଡରେ କମିଶନରେଟ୍ ପୋଲିସ ପକ୍ଷରୁ ଉଦ୍ଧାର ସାମଗ୍ରୀ ହସ୍ତାନ୍ତର ମେଳା ଆୟୋଜିତ ହୋଇଥିଲା। ବିଭିନ୍ନ ଚୋରି ସାମଗ୍ରୀକୁ ଏଠାରେ ସାଧାରଣ ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀକୁ ଆଜି ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଫଳରେ ଲୋକଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦ। ପୂର୍ବରୁ ପୋଲିସର ଅପାରଗତା ଉପରେ ପ୍ରଶ୍ନ ଉଠାଉଥିବା ଲୋକେ ଏବେ ପୋଲିସକୁ ସାବାସୀ ଦେଇଛନ୍ତି।
ପ୍ରାୟ 5 ମାସ ପୂର୍ବରୁ ଚୋରି ହେଇଥିଲା। ନିଶ୍ଚିନ୍ତ ଭାବରେ ଦେଇଥିଲି। କଣ୍ଡିସନ୍ ଯେମିତି ବି ଥିଲା, ଏବେ ବି ସେମିତି ଅଛି। କିଛି ଆଶା ଥିଲା, କିଛି ବି ନଥିଲା ବି, ଆଶା ବି ପାଇବିନି ବୋଲି ଥିଲା। ଯାହା ବି ହଉ, ମିଳିଯାଇଛି, ବହୁତ ଖୁସି।
ଚୋରି ସାମଗ୍ରୀକୁ ଲୋକଙ୍କୁ ହସ୍ତାନ୍ତର ପାଇଁ 3 ମାସ ପୂର୍ବରୁ କରାଯାଇଥିଲା ଯୋଜନା। ଡିସିପି ସତ୍ୟବ୍ରତ ଭୋଇ ଏହାର ନେତୃତ୍ୱ ନେଇଥିଲେ। ଚୋରି ହୋଇଥିବା ସାମଗ୍ରିକ ମାଲିକମାନଙ୍କୁ ଚିହ୍ନଟ କରାଯାଇ ଆଜି ଜିନିଷଗୁଡ଼ିକୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ସାମଗ୍ରୀ ମଧ୍ୟରେ 43ଟି ବାଇକ୍, ତିନୋଟି ମୋବାଇଲ ଫୋନ୍, ଦୁଇଟି ଲାପଟପ୍, ଗୋଟିଏ ମ୍ୟୁଜିକ୍ ସିଷ୍ଟମ ରହିଛି।
ବିଗତ 3 ମାସରୁ ଡିସିପି ଭୁବନେଶ୍ୱର ନେତୃତ୍ୱରେ ଭୁବନେଶ୍ୱର ୟୁପିଡ଼ିରେ ଗୋଟେ ଡ୍ରାଇଭ୍ ଆକାରରେ ଚାଲିଥିଲା। ବିଭିନ୍ନ ପ୍ରପର୍ଟି ଅଫେନ୍ସ ଯେଉଁ ଆମ ପାଖରେ ରିପୋର୍ଟ ହେଇଛି, ସେଥିରେ ଯେଉଁ ମୁଦ୍ରାମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଧରିବା, କୋର୍ଟକୁ ପଠାଇବା ଏବଂ ଯେଉଁ ପ୍ରପର୍ଟିଟା ଚୋରି ହେଇଛି ତାକୁ ରିକଭର କରିବା। ମୁଁ ଡିସିପି ଭୁବନେଶ୍ୱର ୟୁପିଡ଼ି ସତ୍ୟବ୍ରତ ଭୋଇ ମହୋଦୟାକୁ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ତାଙ୍କର ଯେଉଁ ଏ ସ୍ପେଶାଲ ଡ୍ରାଇଭ୍ଟା ତାଙ୍କ ନେତୃତ୍ୱରେ ଚାଲିଥିଲା, ତାର ବହୁତ ଭଲ ପରିମାଣ ଆମେ ହାସିଲ କରିଛୁ। ବିଶେଷ କରିକି ତା ଭିତରେ ଟୁ ହ୍ୱିଲର୍ସ ବହୁତ ରିକଭର ହେଇଛି, ମୋବାଇଲ ଫୋନ୍ ବହୁତ ରିକଭର କରାଯାଇଛି, ଅନ୍ୟାନ୍ୟ ପ୍ରପର୍ଟି ରିକଭର କରାଯାଇଛି।
ଆଉ ଯାହା ଆମର ଗୋଟେ ରଫ୍ ଏଷ୍ଟିମେଟ୍ ହେଉଛି, more than 400, maybe 500 mobile phones ବର୍ତ୍ତମାନ ସିଜ୍ ହେଇକରି ଅଛି। ତାଙ୍କର ଗୋଟେ ଡାଟାବେସ୍ ତିଆରି କରିକିରି ସେଇ ଯେଉଁ IMEI number, ତାଙ୍କର କମ୍ପାନୀ, କେଉଁ କମ୍ପାନୀର ମୋବାଇଲ ଏବଂ ତାର ଯେଉଁ IMEI number, ତାକୁ ଆମର ୱେବସାଇଟ୍ ସହିତ ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ଲସ୍ ଆପଣଙ୍କର ମିଡ଼ିଆ, ବହୁତ ଇଲେକ୍ଟ୍ରୋନିକ୍ ଆଣ୍ଡ ପ୍ରିଣ୍ଟ ମିଡ଼ିଆରେ ତାର ବହୁଳ ପ୍ରସାର ହେବ। ଯେମିତିକି ନୂଆ ମୋବାଇଲ ଫୋନ୍ ଯଦି ଆମେ କିଛି ସିଜ୍ କଲୁ, ତାଟା ଆଡ଼୍ କରାଯିବ। ତ ତା ଦ୍ୱାରା ମୁଁ ଭାବୁଛି ବହୁତ ପରିମାଣରେ ମୋବାଇଲ ଫୋନ୍ ଚିହ୍ନଟ ହୋଇପାରିବ, ତାଙ୍କର ଓନରର ଆଉ ହସ୍ତାନ୍ତର କରାଯାଇପାରିବ। ପ୍ରାୟ ଆରାଉଣ୍ଡ 200 ଥିବ, ତ 40 ଆପଣଙ୍କର ଆରାଉଣ୍ଡ 50 ଗଲେ ଆଉ 150 ଆମର ଚିହ୍ନଟ କରିବା ପ୍ରୟାସ ଜାରି ରହିବ। ତା ଛଡ଼ା ବିଭିନ୍ନ ସମୟରେ ଆମର ସ୍ପେଶାଲ ଡ୍ରାଇଭ୍ ହେଉଛି, ସେଥିରେ ବି ମୋଟରସାଇକେଲ ଆମର ରିକଭରି ହେଉଛି। ତ ତାର ବି ଆମର ଓନରସିପ୍ କେମିତି ଶୀଘ୍ର ଚିହ୍ନଟ ହେଇକରି ହସ୍ତାନ୍ତର କରାଯାଇପାରିବ, ତା ପାଇଁ ଆମେ ଚେଷ୍ଟା କରିବୁ।
କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
କମିଶନରେଟ୍ ପୋଲିସର ନୂତନ ପଦକ୍ଷେପ। ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆଜି ଅନୁଷ୍ଠିତ ହୋଇଥିବା ଉଦ୍ଧାର ସାମଗ୍ରୀ ହସ୍ତାନ୍ତର ମେଳାରେ ପୋଲିସ ଚୋରି ହୋଇଥିବା ସାମଗ୍ରୀକୁ ଆଜି ନିଜ ମାଲିକାନାକୁ ଚିହ୍ନଟ କରି ହସ୍ତାନ୍ତର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।